ମିଜୋରାମରେ କ୍ଷମତାସୀନ ମିଜୋ ନ୍ୟାସନାଲ ଫ୍ରଣ୍ଟ ଏମ୍ଏନ୍ଏଫ୍ର ପତନ ହୋଇଛି। ଜୋରାମ ପିପୁଲସ ମୁଭମେଣ୍ଟ ଜେଡ୍ପିଏମ୍ ମିଜୋରାମ ବିଧାନସଭା ନିର୍ବାଚନରେ କ୍ଷମତା ଦଖଲ କରିଛି। ଏମ୍ଏନ୍ଏଫ୍ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 21 ଠାରୁ ଯଥେଷ୍ଟ ପଛରେ ରହିଯାଇଛି। ମିଜୋରାମର 40ଟି ଆସନ ଭିତରୁ ଜେଡ୍ପିଏମ୍ 27ଟିରେ ବିଜୟ ଲାଭ କରିଥିବା ବେଳେ ଏମ୍ଏନ୍ଏଫ୍ 10ଟି, ବିଜେପି 2ଟି, କଂଗ୍ରେସ କେବଳ ଗୋଟିଏ ଆସନରେ ବିଜୟୀ ହୋଇଛି। ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା ମଧ୍ୟ ନିଜ ଆସନରେ ହାରିଯାଇଛନ୍ତି। ଏପରି ଡବଲ ବିପର୍ଯ୍ୟୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଜୋରାମଥାଙ୍ଗା। ଆଜି ରେଜଲ୍ଟ ପ୍ରକାଶ ପାଇବା ପରେ ସେ ରାଜଭବନରେ ପହଞ୍ଚିଥିଲେ। ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଆଜୱାଲ ଇଷ୍ଟ ଆସନରେ ଜୋରାମଥାଙ୍ଗା ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସେଠାରେ ଜେଡ୍ପିଏମ୍ର ଲାଲଥାନସାଙ୍ଗା 2101ଟି ଭୋଟ ବ୍ୟବଧାନରେ ତାଙ୍କୁ ହରାଇ ଦେଇଛନ୍ତି। ଜେଡ୍ପିଏମ୍ କ୍ଷମତା ଦଖଲ କରିଥିବାରୁ ଲାଲଦୁହୋମା ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ ହୋଇଛି। ସେ ସେରଚିପ ଆସନରୁ ବିଜୟୀ ହୋଇଛନ୍ତି। ଲାଲଦୁହୋମା 2982 ଖଣ୍ଡ ଭୋଟରେ ଏମ୍ଏନ୍ଏଫ୍ ପ୍ରାର୍ଥୀଙ୍କୁ ହରାଇଛନ୍ତି। ଲାଲଦୁହୋମା ବିଜୟ ପରେ କହିଛନ୍ତି, ଲୋକଙ୍କ ସ୍ୱପ୍ନକୁ ପୂରଣ କରାଯିବ।
Tomorrow or by next day after tomorrow, I'll meet the governor and I'll tell him that I can form a government. After that, we'll have a meeting with our Elders Council. We are going to form a ministry with them. It's not me alone who can form a government. According to our constitution, it has to be decided by the Chief Minister along with the advice of the members of the VUC.
Sir, when we expect a swearing ceremony?
Swearing in will be within this month. I can't fix the date right now.